ଆଲୋଚନା ଓ କୂଟନୀତି ମାଧ୍ୟମରେ ଯୁଦ୍ଧ ବିବାଦର ସମାଧାନ ହେବ ବୋଲି କ୍ୱାଡ ବୈଠକରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିବାଦର ସମାଧାନ ହେବା ଜରୁରୀ। ବୈଠକରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ନେତୃବର୍ଗ ଯୋଗ ଦେଇଥିଲେ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ପୁଣି ତୃତୀୟ ପର୍ଯ୍ୟାୟ ବୈଠକ ବସିବ ବୋଲି ଉଭୟ ପକ୍ଷ ରାଜି ହୋଇଛନ୍ତି। ବିହାର ଭାଗଲପୁରରେ ବିସ୍ଫୋରଣ ଘଟି ତିନି ମହଲା ଘର ଭୁଶୁଡ଼ି 5 ମୃତ, 8 ଗୁରୁତର। ବିସ୍ଫୋରଣ ହୋଇଥିବା ଘରେ ବୋମା ତିଆରି ହେଉଥିବାରୁ ଏପରି ଦୁର୍ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। ଯୁଦ୍ଧ ବନ୍ଦ କଲେ ପ୍ରତିବନ୍ଧକ ହଟିବ ବୋଲି ପୁଟିନଙ୍କୁ ପ୍ରସ୍ତାବ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଯଦି ପୁଟିନ ଯୁଦ୍ଧ ରୋକିବେ, ତେବେ ଯାଇ ତାଙ୍କ ଉପରେ ଅନ୍ତର୍ଜାତୀୟ ସ୍ତରରେ ଲାଗିଥିବା ସମସ୍ତ ପ୍ରତିବନ୍ଧକକୁ ହଟାଇ ଦିଆଯିବ। ସପ୍ତାହେ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଆସନ୍ତା 7ରୁ 12 ତାରିଖ ମଧ୍ୟରେ ଗରମ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ କମ୍ ଗରମ ଅନୁଭୂତ ହେବ। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ଦୁଇ ଦେଶ ମଧ୍ୟରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ମଧ୍ୟ ବିଫଳ ହୋଇଛି। ୟୁକ୍ରେନ ନାଗରିକଙ୍କ ସୁରକ୍ଷା ପାଇଁ ଉଭୟ ପକ୍ଷ ସହମତି ପ୍ରକାଶ କରିଛନ୍ତି। 90 ମିନିଟର କଥାବାର୍ତ୍ତା ପରେ ମାକ୍ରନ୍ କହିଛନ୍ତି, ଆଗକୁ ୟୁକ୍ରେନ ପାଇଁ ଅତି ଖରାପ ସମୟ ଆସୁଛି। ରୁଷିଆର ଆକ୍ରମଣ ତଥା ଯୁଦ୍ଧ ଅପରାଧର ତଦନ୍ତ କରିବାକୁ ଜାତିସଂଘ ନିଷ୍ପତ୍ତି ନେଇଛି। ରୁଷିଆର 19 ବିଶିଷ୍ଟ ଲୋକଙ୍କୁ ଆମେରିକା ବ୍ୟାନ୍ କରିଛି। ସେମାନଙ୍କ ମଧ୍ୟରେ କେତେଜଣ ପୁଟିନଙ୍କର ଅତି ନିକଟତର ହୋଇଥିବା ଜଣାପଡ଼ିଛି।